ପେଟରେ ଜ୍ୱଳନ ଏବଂ ରକ୍ତଚାପ ପାଇଁ ବେଶ୍ ଫାଇଦାଯୁକ୍ତ ହୋଇଥାଏ କଞ୍ଚା କଦଳୀ, ଦୂର କରେ ଆହୁରି ଅନେକ ସମସ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କଦଳୀ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ ତାହା ଆମେ ସମସ୍ତେ ଜାଣିଛେ, କିନ୍ତୁ କଞ୍ଚା କଦଳୀ ଖାଇବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ବେଶ ଉପକାରୀ। କଞ୍ଚା କଦଳୀରେ ପୋଟାସିୟମ୍ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କର ଶରୀର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏହାକୁ ଖାଇବା ଦ୍ୱାରା ମଧ୍ୟ ଦିନ ତମାମ ଆପଣ ସକ୍ରିୟ ରହିଥାନ୍ତି। ଶିଶୁ କଞ୍ଚା କଦଳୀ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥିବା ବେଳେ ଏହା ସେମାନଙ୍କ ମସ୍ତିଷ୍କ ଦ୍ରୁତ ଗତିରେ ଚାଲେ। ଏହା ସହିତ କଞ୍ଚା କଦଳୀରେ ଭିଟାମିନ୍ B6, vitamin C ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା କୋଶିକାକୁ ପୋଷଣ ଦିଏ। ଆସନ୍ତୁ ଜାଣିନେବା କ'ଣ ରହିଛି ଏହାର ଫାଇଦା। କଞ୍ଚା କଦଳୀରେ ପ୍ରଚୁର ମାତ୍ରାରେ ପୋଟାସିୟମ୍ ରହିଥାଏ, ଯାହା ରକ୍ତ ସଞ୍ଚାର ଠିକ୍ ରଖିବା ସହ ଏବଂ ବ୍ଲଡ଼ ପ୍ରେସରକୁ ବୃଦ୍ଧି କରିବାକୁ ଦିଏ ନାହିଁ। କଞ୍ଚା କଦଳୀ ପ୍ରତିଦିନ ଖାଇଲେ ହାଡ଼ ମଜବୁତ ହୋଇଥାଏ। କଦଳୀରେ ଏକ ପ୍ରକାର ସ୍ୱତନ୍ତ୍ର ପ୍ରୋବାୟୋଟିକ୍ ରହିଥାଏ, ଯାହା ହାଡ଼ରେ ଦେଖାଯାଉଥିବା କ୍ୟାଲସିୟମର ଅଭାବକୁ ପୂରଣ କରିଥାଏ। କଞ୍ଚା କଦଳୀରେ ମ୍ୟାଗ୍ନେସିୟମ୍ ହେବା ଯୋଗୁଁ ଅତି ସହଜରେ ଖାଦ୍ୟ ପାଚନ ହୋଇଯାଏ ଏବଂ ମେଟାବଲିଜିମକୁ ସୁସ୍ଥ ରଖିଥାଏ। କଞ୍ଚା କଦଳୀ ଆମାଶୟ ଏବଂ ଅନ୍ତ ଫୁଲିବା ସମସ୍ୟା ଦୂର କରିଥାଏ। ପିଲାମାନେ ପ୍ରତିଦିନ କଞ୍ଚା କଦଳୀ ଖାଇବା ଉଚିତ। ଏଥିରେ ଥିବା ଭିଟାମିନ୍ ଏବଂ ପ୍ରୋଟିନ୍ ଶରୀରକୁ ଫାଇଦା ଦେଇଥାଏ। ପେଟରେ ଜ୍ୱଳନ।